ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରେ ହେବାକୁ ଯାଉଛି ହକିର ମହାକୁମ୍ଭ। ବିଶ୍ୱକପ୍ ହକିରେ ମୁହାଁମୁହିଁ ହେବେ 16ଟି ଦେଶ। ଦେଶ ବିଦେଶରୁ ଆସିବେ କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ। ହକି ବିଶ୍ୱକପ୍ର ପାଇଁ ବିଦେଶରେ ବି ବ୍ରାଣ୍ଡିଂ ହୋଇସାରିଛି। ହକି ବିଶ୍ୱକପ୍ ଆୟୋଜନ କରି କ୍ରୀଡ଼ା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛି ଓଡ଼ିଶା। ରାଜ୍ୟ ପର୍ଯ୍ୟଟନ ପାଇଁ ବି ସୃଷ୍ଟି କରିଛି ସମ୍ଭାବନା। ଏସବୁକୁ ନେଇ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ବ୍ରାଣ୍ଡ ଓଡ଼ିଶା। ଓଡ଼ିଶା ତରଫରୁ ଅନେକ ପ୍ରଚେଷ୍ଟା କରାଯାଇଛି ଏବଂ କେବଳ ରାଜ୍ୟରେ ନୁହେଁ, ଦେଶ ବିଦେଶରେ ଅନ୍ୟ ସବୁ ଦେଶରେ ମଧ୍ୟ ବ୍ରାଣ୍ଡିଂ କରାଯାଇଛି। ଏବଂ ହକି ବିଶ୍ୱକପ୍ 2018 ଯାହା ପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଅପେକ୍ଷା ରହିଛି କେବଳ କିଛି ଦିନକୁ କ୍ରୀଡ଼ାବିତ୍ ମାନେ ଆସି ପହଞ୍ଚିବେ, ତା ସହିତ କଳାକାର ସମସ୍ତେ ଆସିବେ। 800 କଳାକାର ଏକାଠି ହେବେ ଗୋଟିଏ ମଞ୍ଚରେ। ତ ଗୋଟେ ମହାକୁମ୍ଭ, ଗୋଟେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଆଉ ଏକ ସ୍ତରରେ। କାରଣ ପୂର୍ବରୁ ଯଦି କହିବା କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ପରିଚିତି ଥିଲା, ବର୍ତ୍ତମାନ ହକି ବିଶ୍ୱକପ୍ ପାଇଁ ମହାକୁମ୍ଭ ପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ରାଜ୍ୟରେ ନୁହେଁ ପୁରା ଦେଶରେ ଏବଂ ଅନ୍ୟାନ୍ୟ ଦେଶରେ ବି ଏଥିପାଇଁ ଖୁବ୍ ବ୍ରାଣ୍ଡିଂ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ହକିର ମହାକୁମ୍ଭ ଯେହେତୁ ଆରମ୍ଭ ହେବାକୁ ଯାଉଛି ଏବଂ ସେ ନେଇ ଓଡ଼ିଶା ତରଫରୁ କିଭଳି ପ୍ରଚେଷ୍ଟା କରାଯାଇଛି ଏବଂ କେତେ ସ୍ୱାଗତ ଯୋଗ୍ୟ ଏସବୁ ପଦକ୍ଷେପ, ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ କ୍ରୀଡ଼ାବିତ୍ ଅଛନ୍ତି ସତ୍ୟରଞ୍ଜନ ଶତପଥୀ ଷ୍ଟୁଡିଓରେ ଏବଂ ଆରୋହୀ ଅଜିତା ସଙ୍ଗୀତ ନିର୍ଦ୍ଦେଶକ, ସେ ମଧ୍ୟ ଆସି ପହଞ୍ଚିବେ। ବର୍ତ୍ତମାନ ସତ୍ୟରଞ୍ଜନ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଷ୍ଟୁଡିଓ ଆଲୋଚନାକୁ। ଶ୍ରୀଯୁକ୍ତ ଶତପଥୀ, ଯେତେବେଳେ ହକି ବିଶ୍ୱକପ୍ ମହାକୁମ୍ଭ କଥା ଆଲୋଚନା କରାଯାଉଛି ଏବଂ ଆପଣ ଏତେ ଦିନ ହେଲାଣି ଶୁଣି ସାରିଥିବେ କେତେ ବ୍ରାଣ୍ଡିଂ କରାଯାଇଛି, ପ୍ରଥମେ କଣ ମନକୁ ଆସିଥିଲା?
ଦେଖନ୍ତୁ, ବହୁତ ଖୁସିର ମୁହୂର୍ତ୍ତ, କାହିଁକି ନା ଯେତେବେଳେ ହକି ମେନ୍ସ ୱାର୍ଲଡ କପ୍ ହେଉଛି ଓଡ଼ିଶାରେ ଏବଂ ଭୁବନେଶ୍ୱରରେ, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, କାହିଁକି ନା ପୃଥିବୀର ମାନଚିତ୍ରରେ ଭୁବନେଶ୍ୱର ଆସୁଛି ଏବଂ ସମସ୍ତେ ଜାଣିପାରୁଛନ୍ତି ଯେ କେଉଁ ଭଳିଆ ଇଭେଣ୍ଟକୁ ଓଡ଼ିଶା ସରକାର ହୋଷ୍ଟ କରିବାକୁ ଯାଉଛନ୍ତି। କାହିଁକିନା ୱାର୍ଲଡ କପ୍ ମାନେ ଏଇଟା ଏନି ଗେମ୍ରେ ବି ୱାର୍ଲଡ କପ୍ ମାନେ ବହୁତ ବଡ଼ ଗୋଟେ ଇଭେଣ୍ଟ ଏବଂ ଏଇଥିରେ ଯେତେବେଳେ ସବୁ ଦେଶର ଖେଳାଳିମାନେ ଆସୁଛନ୍ତି, ତାଙ୍କର ଯେଉଁମାନେ ଗେଷ୍ଟମାନେ ଆସୁଛନ୍ତି ଏବଂ ସବୁ ଦେଶରୁ, ବହୁତ ବାହାର ଦେଶରୁ ଲୋକମାନେ ଆସୁଛନ୍ତି, ସେମାନେ ଭୁବନେଶ୍ୱର ପ୍ରତି ଗୋଟେ ତାଙ୍କର ଇମ୍ପ୍ରେସନ୍ କିମ୍ବା ତାଙ୍କର ଗୋଟେ ଆଇଡ଼ିଆ ହେବ ଯେ କେଉଁ ଭଳିଆ ସହର ଆଉ କେଉଁ ଭଳିଆ କରିପାରୁଛନ୍ତି ଏବଂ ସ୍ପୋର୍ଟସକୁ, ପାର୍ଟିକୁଲାରଲି ସ୍ପୋର୍ଟସକୁ କେଉଁ ଭଳିଆ ପ୍ରାଧାନ୍ୟ ଦିଆହେଇଛି ଏବଂ ହକି ଭଳିଆ ଖେଳକୁ ବି ଗୋଟେ ଫୋର୍ ଫ୍ରଣ୍ଟକୁ ଆଣିକି ଏଇଟା ଆଜି ୱାର୍ଲଡ କପ୍ କଥା ଆମେ ହେବାଟା ଯେଉଁଟା ଖୁସିର କଥା ଠିକ୍ ଅଛି, କିନ୍ତୁ ହକି ପାଇଁ ବହୁତ କିଛି ହେଇ ଆସିଲାଣି, ଯେଉଁଟାକି ଅଲରେଡ଼ି ୱାର୍ଲଡ ମ୍ୟାପ୍ରେ ଭୁବନେଶ୍ୱର ଗୋଟେ ବଡ଼ ସ୍ଥାନ ହେଇ ଆସିଗଲାଣି। ଏବଂ ଦ୍ୱିତୀୟ ଜିନିଷ ହେଉଛି, ୱାର୍ଲଡ କପ୍ ହେଲା ପରେ ଆପଣ ଦେଖିବେ ଆଗାମୀ ଦିନରେ ଆହୁରି ଗୁଡ଼ାଏ ଇଭେଣ୍ଟ ହେବ, ଯେଉଁଗୁଡ଼ାକି ଅନ୍ୟ ରାଜ୍ୟମାନେ କରିପାରିବେ କି ନାହିଁ ଯେଉଁ ଦ୍ୱନ୍ଦ୍ୱରେ ରହୁଥିବେ, ସେମାନେ ଗୋଟିଏ ଅପସନ୍ ଦେବେ, ଭେନ୍ୟୁ ହେଉଛି ଭୁବନେଶ୍ୱର, ଓଡ଼ିଶା, କାହିଁକି ନା ଏଠି ଆପଣ କମ୍ୟୁନିକେସନ ଭଲ ଅଛି, ଆପଣଙ୍କର ରହିବା ପାଇଁ ଭଲ ଅଛି, ଆପଣଙ୍କର ଯାତାୟାତର ସୁବିଧା ସୁଯୋଗ ଭଲ ଅଛି, ସବୁ ବହୁତ ପ୍ରକାର ସୁବିଧା ଅଛି ଏବଂ ସରକାରଙ୍କର ଯେଉଁ ଭଳିଆ ଇନଭଲଭମେଣ୍ଟ ରହୁଛି ଏବଂ ଯେଉଁ ଭଳିଆ ତାଙ୍କର ଏଫର୍ଟ ରହିଛି ଏପର୍ଯ୍ୟନ୍ତ, ସେଇଟା ନିଶ୍ଚିତ ଭାବେ ପ୍ରଶଂସନୀୟ। କାହିଁକି ନା ଗୋଟେ ୱାର୍ଲଡ କପ୍ ଯେମିତି ଆମେ କହିବା ଯେ ଆମରି ଜେନେରେସନ ହଉ କିମ୍ବା ଆଗାମୀ ଯେଉଁ ଜେନେରେସନ ଛୋଟ ପିଲାମାନେ ବି ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ମୁହୂର୍ତ୍ତ ଯେ ଏଇଭଳିଆ ଜାଗାରେ ଏଇଭଳିଆ ଇଭେଣ୍ଟକୁ ଆମକୁ ଗୋଟେ ପୁରା ସାମ୍ନାସାମ୍ନି ଦେଖିବାକୁ ମିଳୁଛି।
ଆଉ ଗୋଟେ କଥା ହେଲା ଯେ ହକି ଯେତେବେଳେ କଥା ଉଠେ ଓଡ଼ିଶାରେ ପ୍ରଥମେ ଆମେ ସୁନ୍ଦରଗଡ଼, ରାଉରକେଲା କଥାଟା ମନେ ପଡ଼ିଯାଏ, କିନ୍ତୁ ଯେତେବେଳେ ଭୁବନେଶ୍ୱରରେ ବର୍ତ୍ତମାନ ହକି ମହାକୁମ୍ଭ ହେଉଛି ତ ଆହୁରି ଖେଳାଳିମାନେ ଆହୁରି ସେଥିପାଇଁ ଉତ୍ସାହ ପାଇବେ ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଆଶା କରିବା ଆମେ ଅନ୍ୟ ଖେଳାଳିମାନେ ମଧ୍ୟ ସୃଷ୍ଟି ହେବେ।
ନ୍ୟାଚୁରାଲି ଯେତେବେଳେ ଦେଖନ୍ତୁ ଗୋଟେ ଏତେ ବଡ଼ ମହାକୁମ୍ଭ, ଗୋଟେ ୱାର୍ଲଡ କପ୍ ହେଉଛି ଏନି ଗେମ୍ର, ତାମାନେ ନିଶ୍ଚିତ ଭାବେ ସେ ରାଜ୍ୟ ଉପରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଫଳପ୍ରଦ ହେବ। କାହିଁକି ନା ଯେଉଁ ସୁନ୍ଦରଗଡ଼ ହୁଅନ୍ତୁ, ରାଉରକେଲା ହୁଅନ୍ତୁ କିମ୍ବା ଯେଉଁଠୁ ବି, ସେଇଠୁ ପ୍ଲେୟାର ମାନେ ବାହାରୁଛନ୍ତି, ବହୁତ ଭଲ ଟ୍ୟାଲେଣ୍ଟ ମାନେ ଅଛନ୍ତି ଏବଂ ଦିଲ୍ଲୀପ ତିର୍କି ଭଳିଆ ପ୍ଲେୟାର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଭଳିଆ ପ୍ଲେୟାରଙ୍କୁ ମାନେ ଇନବିଲ୍ଡ କରିବେ କିମ୍ବା ତାଙ୍କୁ ଯେଉଁ ଏ ହକି ୱାର୍ଲଡ କପ୍ର ସପୋର୍ଟଟା ବି ମିଳୁଛି, ସେ ଆଗାମୀ ଦିନରେ ଯେଉଁ ନେକ୍ସଟ ଜେନେରେସନରେ ଯେଉଁ ଟ୍ୟାଲେଣ୍ଟ ସବୁ ସର୍ଚ୍ଚ କରିବେ, ତାଙ୍କୁ ଆହୁରି ଇଜି ହେବ ଏବଂ ପିଲାମାନଙ୍କୁ ବି ମୋଟିଭେସନ ଆସିବ ଯେ ହକି ପ୍ରତି ଆହୁରି ଯେ କେମିତି ଆହୁରି ଆମେ ଖେଳିବା ଏବଂ ଏଇଭଳିଆ ସ୍ତରର ମାନେ ମ୍ୟାଚେସ୍ ହେଉଛି, ଏଇଭଳିଆ ଆୟୋଜନରେ ଆମେ ମ୍ୟାଚ୍ ଖେଳିବାକୁ ମୌକା ପାଉଛେ। ସୋ ଭାରତୀୟ ଦଳ ପାଇଁ ଗୋଟେ ପାଇବା ପାଇଁ ସମସ୍ତଙ୍କର ଗୋଟେ ଆଶା ଆସିବ।
ଏବଂ ଟ୍ୟାଲେଣ୍ଟ ବି ଆହୁରି ବଢ଼ିବ। ସୋ ସେଥିଲାଗି ଯଦି ଓଭରଅଲ୍ ଦେଖିବେ, ଏଇଟା ରାଜ୍ୟ ପାଇଁ ବହୁତ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ ଯେ ସ୍ପୋର୍ଟସକୁ ଏତେ ଇମ୍ପୋର୍ଟାନ୍ସ ଦିଆହେଉଛି ଏବଂ ହକିଟାକୁ ଏତେ ଆମେ ଆଦରିକି କରୁଛେ, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଶୁଭ ଖବର ଏବଂ ଏଭଳିଆ event is life time event ମୁଁ କହିବି।
ଆଜ୍ଞା, ଯଦି ଆମେ କ୍ରିକେଟ କଥା କହୁଛେ, କ୍ରିକେଟରେ ଛୋଟ ଛୁଆଟେ ବି କ୍ରିକେଟ ଖେଳିଥାଏ, କିନ୍ତୁ ଯଦି ହକି କଥା କହୁଛେ, ଏତେ ଲୋକପ୍ରିୟତା ଛୋଟ ପିଲାମାନଙ୍କ ମଧ୍ୟରେ ନଥାଏ। କିନ୍ତୁ ଧୀରେ ଧୀରେ ଏଇ ଯୋଉ ମହାକୁମ୍ଭ ଆଉ ଯେତେ ବ୍ରାଣ୍ଡିଂ କରାଯାଉଛି, ଆଶା କରାଯିବ ଏବଂ କଣ ପ୍ରଚାର ପ୍ରସାର ଦରକାର, ଆହୁରି ଦରକାର କି ହକିକୁ ଆଉ ଟିକେ ଅଧିକ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ?
ଦେଖନ୍ତୁ, ପ୍ରଥମ କଥା କହିବି, ଯଦି ଆପଣ ଭୁବନେଶ୍ୱର ଚାରିପାଖେ ଗୋଟେ ଚକର ଲଗେଇକି ଆସିବେ, ଯେଉଁ ଭଳିଆ ୱାର୍ଲଡ କପ୍ ପାଇଁ କିମ୍ବା ରିସେଣ୍ଟଲି ଏବେ ଆପଣଙ୍କର ମେକ୍ ଇନ୍ ଓଡ଼ିଶା ଗଲା କିମ୍ବା ହକି ୱାର୍ଲଡ କପ୍ ପାଇଁ ଯେଉଁ ଭଳିଆ ଆୟୋଜନ ହେଉଛି, ଯେଉଁ ଭଳିଆ ମାନେ କାରୁକାର୍ଯ୍ୟ କିମ୍ବା ପେଣ୍ଟିଂ ଏବଂ ଗଛ ଲଗା ଏବଂ ଯେଉଁ ରାସ୍ତା କ୍ଲିନଲିନେସ୍ ଏବଂ ଲେନ୍ ଡିମାର୍କେସନ୍, ଏସବୁ ଯେଉଁ ହେଉଛି, ଆପଣ ଏଭ୍ରି ଡେ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଭିତରେ ଚେଞ୍ଜେସ୍, ଯେଉଁଟାକି ଆପଣ ବାହାର ଦେଶର ଲୋକମାନେ ଯେତେବେଳେ ଲ୍ୟାଣ୍ଡ କରିବେ କିମ୍ବା ପହଞ୍ଚିକି ଦେଖିବେ, ସେମାନେ ଜଷ୍ଟ କହିବା ଦରକାର ଯେ ୱାଓ, ଭୁବନେଶ୍ୱର ସଜେଇ ହେଇଗଲାଣି।
ହୁଁ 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 ହଁ, ମାନେ ସଜେଇ ହେଇଯାଇଛି ଭୁବନେଶ୍ୱର ବର୍ତ୍ତମାନ। ଆଜ୍ଞା,
ମାନେ ଏବେ ଜଷ୍ଟ ମୁଁ ଭାବୁଛି 30-40% କାମ ହେଇଛି, କିନ୍ତୁ ଆଉ 4-5 ଦିନ ଭିତରେ ଯେଉଁ କାମର ମାନେ ସ୍ପିଡ୍ ଅପ୍ ଚାଲିଛି, ସେଇଥିରେ ଆପଣ ଦେଖିବେ ମାନେ 27-28 ତାରିଖ ବେଳକୁ ଭୁବନେଶ୍ୱରର ମାନେ ଲୁକ୍ ଚେଞ୍ଜ ହେଇଯାଇଥିବ ଆହୁରି ବହୁତ କିଛି।
ହଁ, ହୁଁ ଆଜ୍ଞା, କିନ୍ତୁ ବର୍ତ୍ତମାନ ବି ଆପଣ ଯଦି ସନ୍ଧ୍ୟାବେଳେ ବୁଲିବେ, ଆଚାର୍ଯ୍ୟ ବିହାର କି ଜୟଦେବ ବିହାର ହଉ, କଳିଙ୍ଗ ଷ୍ଟାଡିୟମ ହଉ, ପୁରା ସବୁ ଜାଗାରେ ଲାଇଟ୍ ଏମିତି ଛାଇ ହେଇଯାଇଛି, ଗୋଟେ ସୁନ୍ଦର ଭାବରେ ସଜେଇ ହେଇଯାଇଛି ଭୁବନେଶ୍ୱର, ବ୍ରାଣ୍ଡିଂ କରାଯାଉଛି। ଏବଂ କେବଳ ଆମ ରାଜ୍ୟ ନୁହେଁ, ଆମେ ଯଦି କହିବା 4-5 ମାସ ତଳୁ ଏଭଳି ପ୍ରୟାସ ଆରମ୍ଭ ହୋଇଯାଇଥିଲା। ଦେଶ ବାହାରେ ଅନ୍ୟାନ୍ୟ ସବୁ ଦେଶରେ ଯଦି କହିବା ବସ୍ରେ ମଧ୍ୟ ଲଗାଯାଇଥିଲା, ୱାର୍ଲଡ କପ୍ ହକି 2018 ପାଇଁ ପ୍ରମୋସନ ହେଇସାରିଥିଲା। ତ ଏସବୁ ପ୍ରମୋସନ କୋଉଠି ନା କୋଉଠି ଆହୁରି ଲୋକଙ୍କୁ ଉତ୍ସାହିତ କରିବ। ଆଉ କଣ କଣ ସବୁ ହବା ଦରକାର ପ୍ରମୋସନ ପାଇଁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରମୋସନ ପାଇଁ ତ ଯଥେଷ୍ଟ ଚେଷ୍ଟା ଚାଲିଛି, କିନ୍ତୁ ଆପଣ ଯେଉଁ କଥା କହିଲେ ଯେ କ୍ରିକେଟରେ ଯେମିତି ଗୋଟେ ୱିକନେସ୍ ଅଛି ବହୁତ ଜଣଙ୍କର ଏବଂ ହକି ପ୍ରତି ଆକୃଷ୍ଟ ବି ହେଉଛନ୍ତି, କିନ୍ତୁ ଏଇଭଳିଆ ଇଭେଣ୍ଟ ଯଦି ହେବ ଏବଂ ଦେଖନ୍ତୁ ଯେଉଁ ବିଗତ ଦିନରେ ବି ଯେଉଁ ହକି ଇଭେଣ୍ଟ ଗୁଡ଼ା ହେଇଛି, ଟୁର୍ଣ୍ଣାମେଣ୍ଟ ଗୁଡ଼ା ହେଇଛି, ସେଇଥିରେ ଆପଣ ଦେଖିବେ ତା ଦ୍ୱାରା ବି ବହୁତ ଜଣ ଉତ୍ସାହିତ ହେଇଛନ୍ତି ଏବଂ ହକି ଖେଳିବା ପାଇଁ ପିଲାଙ୍କର ଉତ୍ସାହ ବି ଆସୁଛି। ଏଇ ଯେଉଁ ଇଭେଣ୍ଟ ଗୁଡ଼ା ଯଦି ବ୍ୟାକ୍ ଟୁ ବ୍ୟାକ୍ ହେଇ ଚାଲିଥିବ, ଆପଣ ଦେଖିବେ ନିଶ୍ଚିତ ଭାବେ ଆହୁରି ବହୁତ ପିଲା ଇଚ୍ଛା କରିବେ ଯେ ହକିରେ ବି ଆମେ କ୍ୟାରିୟର କରିପାରିବା ଏବଂ ହକି ପ୍ରତି ଆମେ ସମୟ ଦେଇପାରିବା। କ୍ରିକେଟରେ ଗୋଟେ କ୍ରେଜ୍ ଆରମ୍ଭ ହେଇଯାଇଛି ଏବଂ କ୍ରିକେଟର ଗୋଟେ କ୍ରେଜ୍ ଅଛି, ଯେଉଁଟାକି ପିଲାଙ୍କ ପ୍ରତି ସବୁ ଦେଶରେ ଅଛି।
ଏବଂ ସେଇ ସମାନ କ୍ରେଜ ମଧ୍ୟ ଆମେ ଆଶା କରିବା ହକିରେ ଆସୁ। ଆମ ସହିତ ଅଛନ୍ତି, ଯୋଡ଼ି ହୋଇଯାଇଛନ୍ତି ଆରୋହୀ ଅଜିତା, ସଙ୍ଗୀତ ନିର୍ଦ୍ଦେଶକା, ତାଙ୍କ ପାଖକୁ ଆସିବା। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହକି ବିଶ୍ୱକପ୍ 2018 ଆପଣ ଶୁଣି ସାରିଥିବେ ଏବଂ ଦେଖୁଥିବେ ମଧ୍ୟ ଭୁବନେଶ୍ୱରରେ। ଯେତେବେଳେ ମିକା ସିଂଙ୍କ ଗୀତ ଶୁଣିଲେ, ଯେତେବେଳେ ଏ ଆର୍ ରେହମାନଙ୍କ ଗୀତ ଶୁଣିଲେ, କଣ ଆସିଲା ମନକୁ?
ମନକୁ ଗୋଟେ ନୂଆ ଚିନ୍ତାଧାରା ଆସିଲା କି ମୁଁ ବି ଗୋଟେ ଦିନ ସେମାନଙ୍କ ମାନେ ଭଳି ହେଇପାରିବି, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ।
ହୁଁ ହୁଁ ଆଜ୍ଞା,
ତ ସେଇ ଉତ୍ସାହ, ଯେଉଁ ଉତ୍ସାହଟି ମୋ ମନରେ କ୍ରିଏଟ୍ ହେଇଛି, ମୁଁ ଆଶା କରିବି ସେଇ ଉତ୍ସାହ ସମସ୍ତଙ୍କ ମନରେ କ୍ରିଏଟ୍ ହଉ ଏଇ ଆମର ଯେଉଁ ଇଭେଣ୍ଟ ମାଧ୍ୟମରେ।
ଏମିତି ବି ମନକୁ ଆସୁଛି, ଯଦି ମିକା ସିଂ ଆସି ଓଡ଼ିଶାରେ ଗାଉଛନ୍ତି, ତାହେଲେ ଆମେ କାହିଁ ବାହାରେ ନ ଗାଇବା?
ଏକ୍ଜାକ୍ଟଲି।
ଆଜ୍ଞା,
ତ ସେଇଥିପାଇଁ ଆମର ପ୍ରୟାସ ଜାରି ରହିଛି, ଖାସ କରିକି ମୋର ତ ବହୁତ ପ୍ରୟାସ ଜାରି ରହିଛି ଆଉ ଆଗକୁ ମଧ୍ୟ ଜାରି ରହିବ ଯେପର୍ଯ୍ୟନ୍ତ ମୁଁ ସେଇ ଏମ୍ରେ ଯେତେବେଳେ ମୁଁ ନ ପହଞ୍ଚିଛି।
ହୁଁ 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 ଆଜ୍ଞା, ଆମେ ଆଲୋଚନା କରିବା, କିନ୍ତୁ ଯୋଉ ଟିଜରଟି ରିଲିଜ ହେଇଛି ଏ ଆର୍ ରେହମାନଙ୍କର ହକି ବିଶ୍ୱକପକୁ ନେଇ, ପ୍ରଥମେ ଆସନ୍ତୁ ସେଟା ଦେଖିଦେବା।
जय हिंद हिंद जय इंडिया, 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 माथे पे विजय की बिंदिया।
ଅଜିତା, ଆପଣ ଏ ଆର୍ ରେହମାନଙ୍କର ଏଇ ଯୋଉ ଶୁଣିଲେ ଗୀତଟି ଏବଂ ଯୋଉ ଗୋଟେ କୁହାଯାଇପାରେନି କି ଗୋଟେ ଏଇ ଗୀତଟା ହିଁ ସେମିତି ରୋମାଞ୍ଚ ସୃଷ୍ଟି କରୁଛି, ଯେମିତି କି କ୍ରିକେଟରେ ସେ ଯୋଉ ଗୀତ ସବୁ ଫିଭର ସୃଷ୍ଟି କରେ, ସେମିତି ଏଇ ଗୀତଟି ବି ସେମିତି ସୃଷ୍ଟି କରୁନି ରୋମାଞ୍ଚ?
ହଁ, ବହୁତ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଟିଜରଟି ଦେଖିଲି ୟୁଟ୍ୟୁବରେ ଆଉ ଶୁଣିଲି, ମାନେ ମୋତେ ନିଜକୁ ବିଲିଭ୍ ହେଲାନି ଆଉ ବହୁତ ଭଲ ଲାଗିଲା।
ହୁଁ
ମାନେ ଏମିତି ଗୋଟେ ଟିଜର ଯେଉଁଟାକି ସମସ୍ତଙ୍କ ହୃଦୟରେ ମାନେ ତାର ତାର ମଚେଇ ଦେଲା ଭଳିଆ ଟିଜରଟି।
ଟିଜରଟି ଆଜ୍ଞା।
ତ ମୁଁ କହିବି the great A R Rahman.
ତ କ'ଣ ଚିୟର ଅପ୍ କ'ଣ କରିବେ ହକି ପ୍ରେମୀଙ୍କୁ, ହକି କ୍ରୀଡ଼ା ପ୍ରେମୀଙ୍କୁ, ତା ସହିତ ଖେଳାଳି ଯୋଉମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଗୀତଟେ ହେଇଯାଉ।
ଡେଫିନେଟଲି। एक हो गए हम और तुम, हम्मा हम्मा हम्मा, तो उड़ गए नींद मेरे है हम्मा। एक हो गए हम और तुम, तो उड़ गए नींद मेरे, तो खन की पायल मस्ती मेरे खन खन मचले रे हम्मा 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 ए हम्मा। Because I love Rahman sir, that's ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ସେଥିପାଇଁ ଏଇ ଗୀତଟା ମୁଁ ସବୁ ହକି ପ୍ରେମୀମାନଙ୍କୁ ଆଉ ସମସ୍ତଙ୍କୁ ଏଇଟା ଡେଡିକେଟ୍ କଲି।
ଆପଣଙ୍କ ଗୀତ ଶୁଣି ମଧ୍ୟ ଆମ ଭିତରେ ରୋମାଞ୍ଚ ସୃଷ୍ଟି ହେଇଗଲା। ଶ୍ରୀଯୁକ୍ତ ଶତପଥୀ, ଯେଉଁ ସବୁ ଚିୟର ଅପ୍ ଗୀତ ଆସିଲା, ଆପଣ ମିକା ସିଂଙ୍କ ଗୀତ ମଧ୍ୟ ଶୁଣିଲେ ଏବଂ ତା ସହିତ ଏ ଆର୍ ରେହମାନଙ୍କ ସହିତ ଶାହରୁଖ ଖାନ ଥିଲେ, ଅନ୍ୟାନ୍ୟ ଅଭିନେତ୍ରୀ ମଧ୍ୟ ଅଛନ୍ତି ସେଥିରେ, ଅଭିନେତା ଅଛନ୍ତି। ତ ଏସବୁ ଯୋଉ ପ୍ରମୋସନ କରାଯାଉଛି, ତା ସହିତ ଓଡ଼ିଶାର ଯଦି ଆମେ କହିବା, ଗୋଟେ ଓଡ଼ିଶା ଏବେ ଗୋଟେ ବିଶ୍ୱ ଦରବାରରେ ପରିଚିତ ହୋଇସାରିଛି। ଯଦି ଦେଶ ବିଦେଶର କ୍ରୀଡ଼ା ପ୍ରେମୀଙ୍କ କଥା କହିବା, ସେମାନେ ଓଡ଼ିଶାର କଳା ସଂସ୍କୃତିକୁ ନେଇ ପରିଚିତ ଥିଲେ, ହୁଏତ ଏତେଟା ବି ନଥିଲେ, କିନ୍ତୁ ଏଇ ଯୋଉ ମହାକୁମ୍ଭ ତାଙ୍କୁ ଓଡ଼ିଶା ସହିତ ଆହୁରି ଯୋଡ଼ିଦେବ।
ହଁ, ନିଶ୍ଚିତ ଭାବେ, କାହିଁକିନା ଯେତେବେଳେ ଏତେ ଦେଶର ସାରା ପୃଥିବୀର ଲୋକ ଆସୁଛନ୍ତି ଏବଂ ଖେଳାଳିମାନେ ଆସୁଛନ୍ତି, ତାଙ୍କର ଯେଉଁ ଏଇଟା ଆତିଥ୍ୟ ଯେଉଁଟା ଓଡ଼ିଶା ସରକାର କରିବାକୁ ଯାଉଛନ୍ତି ଏବଂ ସେଇଥିରେ ହକି ଇଣ୍ଡିଆ ବି ଇନଭଲ୍ଭ ଅଛନ୍ତି ଏବଂ ସାରା ଦେଶ ମାନେ ଭାରତ ଗର୍ବିତ। ଏଇଟା ଓଡ଼ିଶାରେ ହେଉଛି, ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଗର୍ବର ବିଷୟ, କିନ୍ତୁ ଭାରତରେ ବି ହେଉଛି, ଏଇଟା ଭାରତୀୟଙ୍କ ପାଇଁ ବି ବହୁତ ବଡ଼ ଗୋଟେ ଗର୍ବର ବିଷୟ।
ହୁଁ
ଏବଂ ଯେଉଁଟା ଆମେ କହିଲେ ପ୍ରଥମେ ଯେ ଭୁବନେଶ୍ୱରକୁ ଗୋଟେ ୱାର୍ଲଡ ମ୍ୟାପ୍ରେ ଅବିକା ଗୋଟେ ରେକଗ୍ନିସନ୍ ଯେଉଁ ମିଳିବ ଯେ ୱାର୍ଲଡ କପ୍ କେଉଁଠି ହେଇଥିଲା 2018, ଏଇଟା ରହିଗଲା, ହିଷ୍ଟ୍ରି ହେଇ ରହିଯିବ ଏବଂ ସମସ୍ତେ ଜାଣିପାରିବେ ଯେ ଭୁବନେଶ୍ୱର ଏଭଳିଆ ଗୋଟେ ସହର ଏବଂ ଏଭଳିଆ କରାହେଇଛି।
ହୁଁ
କିନ୍ତୁ ପ୍ରମୋସନାଲ ଆକ୍ଟିଭିଟିସ୍ରେ ଯେଉଁଭଳିଆ କରାହେଉଛି, ଯେଉଁମାନେ କି ଦିଗ୍ଗଜ ଷ୍ଟାର୍ସ, ଆପଣ ଏ.ଆର୍. ରେହମାନ କୁହନ୍ତୁ, ଶାହରୁଖ ଖାନ କୁହନ୍ତୁ, ମାଧୁରୀ ଦୀକ୍ଷିତ କୁହନ୍ତୁ, ମିକା ସିଂ କୁହନ୍ତୁ, ଯେଉଁମାନେ ବହୁତ ବଡ଼ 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 ଷ୍ଟାର, ମାନେ ସୋ କଲ୍ଡ ଖାଲି ଇଣ୍ଡିଆରେ ନୁହନ୍ତି, ସାରା ପୃଥିବୀରେ ତାଙ୍କ ନାଁ ଅଛି, ସେମାନେ ଯେତେବେଳେ ଷ୍ଟେଜ୍ ଶୋ କରିବେ, ସେଇଟା ଆମର ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ ହେବ।
ହୁଁ
କାହିଁକିନା ଓଡ଼ିଶା ମାଟିକୁ ଆସି ସେମାନେ ଏଭଳିଆ ପରଫର୍ମ କରୁଛନ୍ତି ଏବଂ ଶାହରୁଖ ଖାନ ଯେଉଁଭଳିଆ ଟ୍ୱିଟ୍ କରିଥିଲେ ଯେ "I am eagerly waiting to go to Odisha", ତ ସେଇଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ମାଇନେ ରଖେ।
ହୁଁ ହୁଁ ଓଡ଼ିଶାକୁ ଆସିବା ପାଇଁ। ଆଜ୍ଞା ଆଜ୍ଞା।
ଏବଂ ଚିଫ୍ ମିନିଷ୍ଟର ସାର୍ ଯେମିତି ନବୀନ ପଟ୍ଟନାୟକ ସାର୍ ବି କହିଥିଲେ, କୌନ ବନେଗା କରୋଡ଼ପତିରେ ଇନଭାଇଟ୍ କରିଛନ୍ତି କେବିସିରେ ଅମିତାଭ ବଚ୍ଚନଜୀଙ୍କୁ ଯେ ଓଡ଼ିଶା ଆସିବା ପାଇଁ ହକି ୱାର୍ଲଡ କପ୍ ପାଇଁ, ମେ ବି ସିଏ ବି ଗୋଟେ ଗେଷ୍ଟ ହେଇପାରନ୍ତି।
ହୁଁ ହୁଁ
ଏଇ ଯୋଉ ଆପଣଙ୍କର ଏତେ ଗେଷ୍ଟ ଆସିକି ଗୋଟେ
800 କଳାକାର ଗୋଟିଏ ମଞ୍ଚରେ ରହିବେ ଏଇ ଯୋଉ ହକି ମହାକୁମ୍ଭର ଉଦ୍ଘାଟନୀ ସମାରୋହରେ। ଆମେ ଯଦି କହିବା 800 କଳାକାର ଏକାଠି ହେବେ, ତ ଗୋଟେ ବଡ ଗୋଟେ ଆମ ପାଇଁ ପ୍ଲସ୍ ପଏଣ୍ଟ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ।
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିବ। ଯେଉଁ 800 କଳାକାର ବି ଅଛନ୍ତି, ସେମାନେ ବି କିଛି ନା କିଛି ତାଙ୍କର ଆଶା ଅଛି ଜୀବନରେ ଏବଂ ସେମାନେ ବି ଚାହିଁବେ ଯେ ଏଇ ଯେଉଁ ପରଫର୍ମାନ୍ସଟା ହେଉଛି ତାଙ୍କର ଗୋଟେ ଲାଇଫ୍ ଟାଇମ୍ ପରଫର୍ମାନ୍ସ ହଉ।
ହୁଁ
ଏବଂ ହକି ଇଣ୍ଡିଆ ଟିମ୍ ଯେଉଁଟା ଅଛନ୍ତି, ସେମାନଙ୍କୁ ସବୁଠୁ ବେଶୀ ସପୋର୍ଟ ବି ମିଳିବ, କାହିଁକି ନା ଓଡ଼ିଶାରେ ଯେଉଁ ବିଗତ ଟୁର୍ଣ୍ଣାମେଣ୍ଟ ଗୁଡ଼ା ବି ହେଇଛି, ଆପଣ ଇଣ୍ଡିଆନ୍ ହକି ଟିମ୍କୁ ଯେଉଁ ଭଳିଆ ସପୋର୍ଟ ମିଳେ ଏବଂ ଗ୍ୟାଲେରୀରୁ ଯେଉଁ ଭଳିଆ ଆପଣ ଯଦି ଫିଜିକାଲି ଯାଇ ଦେଖିବେ, ଏତେ ସୁନ୍ଦର ଲାଗେ ଏବଂ ମାହୋଲ ଏତେ ବଢ଼ିଆ ଥାଏ।
ହୁଁ
ମୁଁ ଭାବୁଛି ଏଥର ଭାରତୀୟ ହକି ଦଳର ଯେହେତୁ କ୍ରାଉଡ୍ ସପୋର୍ଟ ଏବଂ ଲୋକାଲ ସପୋର୍ଟ ଯେଉଁ ରହିବ, ସେଇଟା ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ ରହିବ, କାହିଁକିନା ନିଜକୁ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ରହିବ ଭାରତୀୟ ଦଳକୁ ଯେ ମୋରି ଭାରତୀୟ ମାନେ ଭାରତରେ ଏବଂ ଓଡ଼ିଶା ଭଳିଆ ଜାଗାରେ ଏଇଭଳିଆ ଆରେଞ୍ଜମେଣ୍ଟ ହେଇଛି ଏବଂ ପ୍ରତିଟି ପ୍ଲେୟାରଙ୍କୁ ଲାଗିବ ଯେ କିଛି ଗୋଟେ ଆମେ କରିକି ଗୋଟେ ପୃଥିବୀ ମାନଚିତ୍ରରେ ଦେଖେଇ ପାରିଲୁ ଯେ କୋଉ ଭଳିଆ ଆମର ଆରେଞ୍ଜମେଣ୍ଟ ହେଇପାରେ, କୋଉ ଭଳିଆ ଆତିଥ୍ୟ ହେଇପାରେ, କୋଉ ଭଳିଆ ଅର୍ଗାନାଇଜ ଆମେ କରିପାରୁ।
ହୁଁ ଆଜ୍ଞା। ହୁଁ ହୁଁ
ଏଇଟା ଗୋଟେ ବହୁତ ବଡ଼ ଜିନିଷ। ସୋ ଫିଙ୍ଗର କ୍ରସ୍, ମାନେ ଟୁର୍ଣ୍ଣାମେଣ୍ଟଟା ବହୁତ ସକ୍ସେସଫୁଲି ହଉ ଏବଂ ଆଗାମୀ ଦିନରେ ଆହୁରି ଭଲ ଭଲ ଟୁର୍ଣ୍ଣାମେଣ୍ଟ ମିଳୁ।
ଭଲ ଭଲ ଟୁର୍ଣ୍ଣାମେଣ୍ଟ ମିଳୁ, ସମସ୍ତଙ୍କର ଆଶା ରହିଛି। ଆରୋହୀ, ଯଦି ଆମେ ଯଦି ସିନେ ଇଣ୍ଡଷ୍ଟ୍ରି କଥା କହିବା, 800 କଳାକାର ବର୍ତ୍ତମାନ ଏକାଠି ହେବାକୁ ଯାଉଛନ୍ତି ଏଇ ମହାକୁମ୍ଭରେ ଏବଂ ତା ଭିତରେ ଆପଣ ବି ଯିବେ, ସାମିଲ ହେବେ ଏବଂ ଏନ୍ଜୟ ବି କରିବେ।
ହୁଁ ହୁଁ
ଲାଗୁଛି କି ଓଡ଼ିଶା ତରଫରୁ ସେମିତି କିଛି ପ୍ରୋତ୍ସାହନ, ଯଦି ସଙ୍ଗୀତ କ୍ଷେତ୍ରରେ କହିବା, ଯଦି ସିନେ ଇଣ୍ଡଷ୍ଟ୍ରି କଥା କହିବା, ସେମିତି କିଛି ସୃଷ୍ଟି କରାଯାଉନି ଯୋଉଥିପାଇଁ କି ଲୋକମାନେ ଖେଳ ପ୍ରତି ଏତେ ଆକୃଷ୍ଟ ହେଇପାରୁନାହାନ୍ତି?
ହୁଁ ହୁଁ ହୁଁ
କାରଣ ଯଦି ଆମେ କ୍ରିକେଟ କଥା କହିବା ଏବଂ ବାହାର ରାଜ୍ୟ କଥା କହିବା, ସବୁ ଫିଲ୍ମରେ ଗୀତ ସବୁ ସେମିତି ରହୁଛି, ଭରି ରହୁଛି, କିନ୍ତୁ ଓଡ଼ିଶା ତରଫରୁ ସେମିତି କିଛି ପ୍ରଚେଷ୍ଟା କରାଯାଉନି ଏତେ।
ଫର୍ଷ୍ଟ ଥିଙ୍ଗସ୍, ବହୁତ ମାନେ ଗୋଟେ ସରଳ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି, ଗୋଟେ ଗଛର ରୁଟ୍ ଯଦି ଷ୍ଟ୍ରଙ୍ଗ ଥିବ, ଗଛଟା ବହୁତ ଷ୍ଟ୍ରଙ୍ଗ ରହିବ। ବାପା ମା ଯଦି ସେତିକି ଷ୍ଟ୍ରଙ୍ଗ ଥିବେ, ସେମାନେ ଚେଷ୍ଟା କରିବେ ଆମର ଏଜୁକେସନ୍ ଫିଲ୍ଡରୁ ବାହାରିକି ଅନ୍ୟାନ୍ୟ କ୍ଷେତ୍ରରେ ପିଲାମାନଙ୍କୁ କେମିତି ଅଗ୍ରସର କରାଇବେ। ତ ଯଦି ଏଇ ଜିନିଷଟା ଯଦି ଆମମାନଙ୍କ ସୋଚରେ ଆସିଗଲା, ତ ଡେଫିନେଟଲି ଆମ ଓଡ଼ିଶା ବଦଳିବ। ମୁଁ ମ୍ୟାକ୍ସିମମ୍ ଟାଇମ୍ ଦେଖିଛି ମ୍ୟାମ୍, କିଛି ଫ୍ୟାମିଲି ନାଇଁ ଆମ ପିଲା ପାଠ ପଢ଼ିବ, ଖେଳ ସେ ଏଣ୍ଟରଟେନମେଣ୍ଟ ଲାଇଫକୁ ତାକୁ ପ୍ଲିଜ୍ ଟିକେ ନିଅନ୍ତୁ, ତା ପାଠପଢ଼ା ବହୁତ ଡିଷ୍ଟର୍ବ ହୁଏ। ଯଦି ବାହାର ଦେଶ ଯଦି ଏତେ ନାଁ କରିପାରୁଛି, ଆମେ କ'ଣ ପାଇଁ ଏତେ ନାଁ କରିପାରିବାନି? ବହୁତ କମ୍ ମୁଁ ଦେଖୁଛି, ମାନେ 100ରୁ 25% କ୍ରୀଡ଼ାରେ ଆଉ ଆମର ମନୋରଞ୍ଜନ କ୍ଷେତ୍ରରେ ନାଁ କମାଉଛନ୍ତି, କିନ୍ତୁ 75% ଏଜୁକେସନ୍, ଯୋଉଟାକି ବହୁତ ଦୁଃଖ ଲାଗୁଛି। ଯଦି ଏଇ ଜିନିଷଟା ଚେଞ୍ଜ ହେଇଯିବ ତ ଡେଫିନେଟଲି ଡେଫିନେଟଲି।
ରୁଟ୍ରୁ ହିଁ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡିବ। ଶ୍ରୀଯୁକ୍ତ ଶତପଥୀ, ଏତେ ସାରା କ୍ୟାମ୍ପେନିଂ କରାଯାଇଛି ଟୁରିଜିମ ଡିପାର୍ଟମେଣ୍ଟ ତରଫରୁ ବି, Odisha by morning, hockey by evening ଏମିତି ଗୋଟେ କ୍ୟାମ୍ପେନିଂ ହେଲା। ତା ସହିତ hockey fever, my heartbeat for hockey ଏମିତି ଯୋଉ କ୍ୟାମ୍ପେନ୍ କରାଯାଉଛି ଏବଂ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ଆଗରେ ଆପଣ ମଧ୍ୟ ଦେଖିପାରିବେ ସେଲ୍ଫି ଉଠାଉଛନ୍ତି। ତା ସହିତ ଅନେକ ସାରା ପ୍ରମୋସନ କରାଯାଇଛି ଏବଂ ତା ଭିତରେ ଓଡ଼ିଶାର ଦୁଇ ଜଣ ଖେଳାଳି ଭାରତ ପାଇଁ ଖେଳୁଛନ୍ତି, ତ ସେମାନଙ୍କ ପାଇଁ କଣ ରହିବ ଆପଣଙ୍କର?
ନ୍ୟାଚୁରାଲି ଗୋଟେ ବହୁତ ବଡ଼ ମୋଟିଭେସନ୍ ରହିବ, ଯେହେତୁ ନିଜ ଓଡ଼ିଶା ମାଟିରେ ୱାର୍ଲଡ କପ୍ ହେଉଛି, ହକି ୱାର୍ଲଡ କପ୍, ଏବଂ ଓଡ଼ିଶା ଦଳରୁ ଯାଇ ଭାରତୀୟ ଦଳରେ ସ୍ଥାନ ପାଇ ଏବଂ ଏଗେନ୍ ଓଡ଼ିଶାରେ ଖେଳୁଛନ୍ତି, ମାନେ ନିଜ ମାଟିରେ ଖେଳୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ ମୋଟିଭେସନ୍ ରହିବ। ଏବଂ ସେମାନେ ଚାହିଁବେ ଯେ ସେଇଟାକୁ କେମିତି ସେମାନେ ଗୋଟେ କ୍ୟାପିଟାଲାଇଜ୍ କଲେ ଅନ୍ୟ ଆଗାମୀ ଦିନରେ ଯେଉଁ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନେ ବି ଦେଖିବାକୁ ଯାଉଛନ୍ତି, ହୁଏତ ମୁଁ ଗୋଟେ କ୍ରିକେଟର, କିନ୍ତୁ ମୋତେ ହକି ମ୍ୟାଚ୍ ବି ଦେଖିବା ପାଇଁ ବହୁତ ଇଚ୍ଛା। ମୋ ଘର ଲୋକ ବି ସମସ୍ତେ ଚାହିଁବେ ଯେ ଯାଇକି କେମିତି ୱାର୍ଲଡ କପ୍ ଦେଖିବୁ, କାହିଁକିନା ଏଇଟା ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ଗୋଟେ ଏଇଭଳିଆ ଇଭେଣ୍ଟ ମିଳିବା ବହୁତ କଷ୍ଟ। ତ ସେଇଥିଲାଗି ଯେଉଁ ଇଭେଣ୍ଟ କଥା କହିଲେ ଏବଂ ମର୍ଣ୍ଣିଂରେ ହକି, ଇଭିନିଂରେ ହକି, ହୋଲ୍ ଡେ ହକି, ଆପଣ ଯେଉଁ ନଭେମ୍ବର 27ରୁ ଡିସେମ୍ବର 15-16 ପର୍ଯ୍ୟନ୍ତ ଯେଉଁ ରହିବ, ଗୋଟେ ହକି ଫିଭର ରହିବ ଭୁବନେଶ୍ୱରରେ ଏବଂ ସାରା ଓଡ଼ିଶାରେ କ'ଣ ଭାରତରେ ବି ରହିବ।
ପୂର୍ବରୁ ସେଇ ଫିଭରଟା କେବଳ କ୍ରିକେଟରେ ଦେଖିବାକୁ ମିଳୁଥିଲା।
କ୍ରିକେଟ ଥିଲା, କିନ୍ତୁ ସେଇଟା ଓଡ଼ିଶା, ମୁଁ କହିବି ଯେ ଓଡ଼ିଶା ସରକାର ଯେଉଁଭଳିଆ ଆରେଞ୍ଜମେଣ୍ଟ କରୁଛନ୍ତି କିମ୍ବା ଯେଉଁଭଳିଆ କ୍ରେଜ୍ କ୍ରିଏଟ୍ କରିଛନ୍ତି, ସେଇଟା thanks ଜଣେଇବା ଦରକାର। କାହିଁକି ନା ଏବେ ଦେଖନ୍ତୁ, ଅନଲାଇନ୍ ଟିକେଟ୍ ହବ 12ଟା ବେଳେ, କିନ୍ତୁ ସମସ୍ତେ ଅବିକା ୱେଟ୍ କରିଛନ୍ତି କେମିତି ସେଇଟା ଖୋଲିବ ଏବଂ ଇନାଗୁରେସନ୍ ଇଏଟା ଅନଲାଇନ୍ ବୁକ୍ କରିବ।
ଆଉ ଅଫଲାଇନ ଟିକେଟ କଥା ଯଦି ଆମେ କହିବା, ଯେତେବେଳେ ହେଉଥିଲା ଲମ୍ବା ଲାଇନ ଦେଖିବାକୁ ମିଳୁଥିଲା ସକାଳ 6ଟାରୁ ଏବଂ ଅଫଲାଇନ ଟିକେଟ ବି ଖୁବ ଶୀଘ୍ର ବିକ୍ରି ହେଇଗଲା। ତ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଉଛି ଲୋକମାନଙ୍କ ମଧ୍ୟରେ ଏବଂ ତା ଭିତରେ ମହିଳାମାନେ ମଧ୍ୟ ଆସିଥିଲେ ଟିକେଟ କିଣିବା ପାଇଁ। ତ ଯୋଉ ମହିଳାମାନେ ଘରେ ରହୁଥିଲେ ଏବଂ କ୍ରିକେଟ ବି ଦେଖିବାକୁ ଭଲ ପାଉନଥିଲେ, ସେମାନେ ଆଜି ହକି ଦେଖିବାକୁ ଭଲ ପାଉଛନ୍ତି। ତ କୋଉଠି ନା କୋଉଠି ଗୋଟେ ପରିବର୍ତ୍ତନ ଆସୁଛି ଏବଂ ସେଥିପାଇଁ ସରକାରଙ୍କ ତରଫରୁ ବି ପ୍ରଚେଷ୍ଟା କରାଯାଉଛି।
ନିଶ୍ଚିତ ପ୍ରମୋସନ ଯେଉଁଭଳିଆ ହେଇଛି କିମ୍ବା ଯେଉଁଭଳିଆ କ୍ରେଜ୍ କ୍ରିଏଟ୍ କରାହେଇଛି ଏବଂ ଆପଣ ଦେଖିବେ ଯେଉଁମାନେ ବାହାରୁ ବି ଆସୁଛନ୍ତି, ସେମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଇଭେଣ୍ଟର ଆରେଞ୍ଜମେଣ୍ଟ କରାହେଇଛି, କାହିଁକିନା ସେମାନେ କିଛି ବି ସମୟରେ ବୋର୍ ଫିଲ୍ ନ କରନ୍ତୁ। ସେମାନେ ଆସିଛନ୍ତି ଗୋଟେ ବହୁତ ବଡ଼ ଇଭେଣ୍ଟକୁ, ଆଉ ପ୍ରତିଟି ମୁହୂର୍ତ୍ତ ସେମାନେ ଏନ୍ଜୟ କରନ୍ତୁ, କାହିଁକିନା ସେମାନଙ୍କର ବ୍ଲଗ, ସେମାନଙ୍କର ରାଇଟଅପ୍, ସେମାନଙ୍କର ସୋସିଆଲ ମିଡ଼ିଆରେ ଯେଉଁ ବି ବାହାରୁ ପୃଥିବୀ ସାରା ଆସିଥିବେ ବହୁତ ମାଇନେ ରଖେ ଏବଂ ସେମାନଙ୍କର ଯେଉଁ ରାଇଟଅପ୍ ଦେବେ କିମ୍ବା କମେଣ୍ଟସ୍ ଦେବେ ଭୁବନେଶ୍ୱର ପ୍ରତି, ଓଡ଼ିଶା ପ୍ରତି, ଅର୍ଗାନାଇଜିଂ ପ୍ରତି ଏବଂ ଆପଣଙ୍କର ଯାହା ବି ଆରେଞ୍ଜମେଣ୍ଟସ୍ ହେଇଛି, ଏସବୁ ଜିନିଷର ଗୋଟେ ଆଫ୍ଟର ମାନେ ପୋଷ୍ଟ ଇଭେଣ୍ଟ, ଯେଉଁଟା ଆପଣଙ୍କ ଇଭେଣ୍ଟ ସରିଲା ପରେ ସେଇଟା ବହୁତ ମାଇନେ ରଖେ, କାହିଁକିନା ସେଇ କମେଣ୍ଟ ଗୁଡ଼ା ହିଁ ଆପଣଙ୍କର କ୍ରେଡିବିଲିଟିକୁ କାଉଣ୍ଟ କରିବ। ସୋ ମୁଁ ଭାବୁଛି ଯେଉଁ ଭଳିଆ ଆରେଞ୍ଜମେଣ୍ଟ କରାହେଉଛି, କେହି ବି ଗୋଟେ ମାନେ ଭାବୁନି ଯେ ନେଗେଟିଭ କିଛି ଆସିପାରିବ ମନରେ, କାହିଁକିନା ସବୁରି ଜାଗାରେ ଆରେଞ୍ଜମେଣ୍ଟ କରାହେଉଛି, ସବୁ ଯେଉଁମାନେ ଆତିଥ୍ୟ ପାଇଁ ତାଙ୍କୁ ଯେଉଁ ଭଳିଆ ଆରେଞ୍ଜମେଣ୍ଟ କରାହେଉଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ ଯେଉଁଟାକି ଲିଙ୍କଡ ୱିଥ୍ ହକି।
ଆଜ୍ଞା, ଏବଂ ପ୍ରଥମ ଥର ପାଇଁ ଏଭଳି ଗୋଟେ ଏତେ ବଡ ଆକାରରେ ପ୍ରମୋସନ କରାଯାଉଛି, ବ୍ରାଣ୍ଡିଂ କରାଯାଉଛି ସରକାରଙ୍କ ତରଫରୁ। ଆଜ୍ଞା, ଯୋଉ ଆଜି ଆମେ ଯଦି କହିବା, ଆରୋହୀ, ଯଦି ଆଲୋଚନା କରୁଛେ, ଦି ଜଣ ଓଡ଼ିଆ ଖେଳାଳି ଆମ ଭାରତ ପାଇଁ ଖେଳୁଛନ୍ତି, ତ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ଗର୍ବର ବିଷୟ। ସେମାନଙ୍କୁ ଚିୟର ଅପ୍ କରିବା ପାଇଁ ଗୋଟେ ଗୀତ।
ਮਾਹੀ ਵੇ ਮਾਹੀ ਵੇ ਮੁਹੱਬਤਾਂ ਸੱਚੀਆਂ ਨੇ, ਮੰਗਦਾ ਨਸੀਬਾਂ ਕੁਛ ਹੋਰ ਏ। ਓ ਮਾਹੀ ਵੇ ਮੁਹੱਬਤਾਂ ਸੱਚੀਆਂ ਨੇ, ਮੰਗਦਾ ਨਸੀਬਾਂ ਕੁਛ ਹੋਰ ਏ। ਕਿਸਮਤ ਦੇ ਮਾਰੇ ਅਸੀਂ ਕੀ ਕਰੀਏ, ਕਿਸਮਤ ਦੇ ਮਾਰੇ ਅਸੀਂ ਕੀ ਕਰੀਏ, किस्मत दे मारे ओस की करिए, किस्मत पे किस दा जोर है। माही बे माही बे माही बे माही बे माही बे। Thank you.
ଆରୋହୀ, ଯୋଉ କିସ୍ମତ କା ଜୋର ଯୋଉଠି କହିଲେ, ଯୋଉ ସେଇଠି ଭାଗ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଓଡ଼ିଶାର ବି ସାଥ ଦଉଛି ଏବଂ ଯୋଉଥିପାଇଁ କି ଓଡ଼ିଶା ଏତେ ଉନ୍ନତି କରୁଛି। ଆମେ ଆଶା କରିବା ନିଶ୍ଚିତ ଆଗକୁ ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚୁ।
Definitely.
ଶ୍ରୀଯୁକ୍ତ ଶତପଥୀ, ଏ ଯୋଉ ଚିୟର ଲିଡର, ଚିୟର ଗୀତ କଥା କୁହନ୍ତୁ, ଷ୍ଟାର ମାନଙ୍କର ଆଗମନ କଥା କୁହନ୍ତୁ ଏବଂ ସଙ୍ଗୀତ କ୍ଷେତ୍ରରେ ଏତେ ଯୋଉ ଚିୟର ଅପ୍ ସଙ୍ଗ ହଉଛି, ତା ସହିତ ଅଫିସିଆଲ ଟ୍ରେଲରଟା ଯୋଉ ଟିଜରଟା ରିଲିଜ ହେଲା, ତାପରେ ଆପଣଙ୍କର କଣ ଆସୁଛି? ଏମିତି କିଛି ଓଡ଼ିଶାରେ ସେତିକି ଦରକାର କି ପ୍ରମୋସନ କରିବା ପାଇଁ ଆଉ ସଙ୍ଗୀତ କ୍ଷେତ୍ରରେ, ଇଣ୍ଡଷ୍ଟ୍ରିରେ, ସିନେ ଇଣ୍ଡଷ୍ଟ୍ରିରେ ବି?
ମୁଁ ଗୋଟେ ଜିନିଷ ମୋର ପର୍ସନାଲି ଗୋଟେ ମନକୁ ଆସୁଥିଲା ଯେ ଠିକ୍ ଅଛି, ଏ ଆର୍ ରେହମାନ ଗୋଟେ ବହୁତ ଭଲ ଗୀତ କରିଛନ୍ତି ଏବଂ ଟିଜର ୱାର୍ଲଡ କପ୍ ପାଇଁ ବାହାର କରିଛନ୍ତି, କିନ୍ତୁ ଆମର ନିଜ ଭାଷାର ଗୋଟେ ଗୀତ ହବା ଥିଲା ହୁଏତ।
ହଁ ନା, ମିକା ସିଂ ବି ଯୋଉଟା କରିଛନ୍ତି ଆଶା କରିବା ଫୁଲ ବୋବାଲ, ସେଇଟା ବି ଗୋଟେ ଓଡ଼ିଆରେ ହିଁ ସିଏ ଆସି ଗାଇଛନ୍ତି। ମିକା ସିଂ ଗାଇକି ଗଲେ ଓଡ଼ିଶାରୁ, ତ ସେଇଟା ଗୋଟେ କଥା କି ଓଡ଼ିଶାରୁ ବି ଏମିତି ସୃଷ୍ଟି ହେବା କଥା।
ସେଇ ଜିନିଷଟା ମୁଁ କହୁଛି ଯେ ଆମରି ଖାଣ୍ଟି ଓଡ଼ିଆ କିଏ ବି ଗୋଟିଏ ଆର୍ଟିଷ୍ଟ କିମ୍ବା ଯିଏ ଓଡ଼ିଶାରେ ହିଁ କରୁଛନ୍ତି କାମ, ସେଇଭଳିଆ ଗୋଟେ ଆର୍ଟିଷ୍ଟଙ୍କର ବି ଗୋଟେ ଗୀତ ହବା କଥା।
ହୁଁ ହୁଁ
କାହିଁକି ନା ଗୋଟେ ଯେଉଁ ଓଡ଼ିଆର ଗୋଟେ ଫିଲିଙ୍ଗସ୍, ଯେଉଁଟା ମିକା ସିଂ ଗାଆନ୍ତୁ କିମ୍ବା ଏ ଆର୍ ରେହମାନ ଗାଆନ୍ତୁ କିମ୍ବା ଶାହରୁଖ ଖାନ ଶୋ କରନ୍ତୁ, କିନ୍ତୁ ଆମର ଗୋଟେ ଓଡ଼ିଆ ଭାଇ କି ଭଉଣୀ କିଏ ଗୋଟେ ଷ୍ଟେଜରେ ଯଦି ନିଜର କ୍ରିଏସନ୍ ଏବଂ କିଏ ଗୋଟେ ଭଲ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ଭଲ ଲିରିକ୍ସ ଦେଇକି ଗୋଟେ ଓଡ଼ିଆ ଗୀତ ହକି ୱାର୍ଲଡ କପ୍ ଉପରେ ଆଉ ଓଡ଼ିଆ କିଏ ଗୋଟେ ସିଙ୍ଗର, ସେଇଟା ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ।
ହୁଁ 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 ହୁଁ
ଆପଣ ଦେଖିବେ ସେଇଥିରେ ଯେଉଁ ଆକ୍ସେପ୍ଟାନ୍ସ ବହୁତ ଗୁଡ଼େ ଆସିବ ଆପଣଙ୍କ ଅନ୍ୟ ଗୀତ ଅପେକ୍ଷା।
ଆଜ୍ଞା।
ମୁଁ ଭାବୁଛି ସେଇଟା ବି ବହୁତ ଗୋଟେ ଭଲ ଇମ୍ପୋର୍ଟାନ୍ସ ରହିବା କଥା
ମାନେ ଯଦି ଆମେ ମିକା ସିଂଙ୍କ ଗୀତକୁ ଏତେ ଆକ୍ସେପ୍ଟ କରୁଛେ, ତାହେଲେ ଓଡ଼ିଶାର ସିଙ୍ଗର ଯଦି ଗାଇଥାନ୍ତେ ହୁଏତ ଅଧିକ ମାତ୍ରାରେ ଆମେ ସେଟାକୁ ଭଲ ପାଇ ପାରିଥାନ୍ତେ, ନାଇଁ କି?
ନିଶ୍ଚିତ ଭାବେ।
ଆରୋହୀ, ସେଇଠି ଆପଣଙ୍କୁ ପଚାରିବି, କାହିଁକି ସେଇଠି ଗୋଟେ ରହିଲାନି ଆପଣଙ୍କ, ଆପଣ ବି ଜଣେ ସଙ୍ଗୀତ ନିର୍ଦ୍ଦେଶିକା, ଆପଣଙ୍କ ମନରେ ବି ଆସିଲାନି କି ହୁଏତ ଏ ଗୀତ ଆମେ କରିପାରିଥାନ୍ତେ କି ଆମେ ଏଇଭଳି ଆଉ କିଛି ଗୀତ ସୃଷ୍ଟି କରିପାରିଥାନ୍ତେ ଚିୟର ଅପ୍ କରିବା ପାଇଁ
ହଁ, ଚିୟର ଅପ୍ କରିବା ପାଇଁ ମୁଁ ଜଷ୍ଟ ଏବେ ମୋ ମାନେ ଗୋଟେ ଲାଇନ୍ କହିବି। ଆସ ଖେଳିବା ଆମେ ହକି, ମିଶିକି ଯିବା ଆମେ ଜିତି। ଆସ ଖେଳିବା ଆମେ ହକି, ମିଶିକି ଯିବା ଆମେ ଜିତି। ମୋ ଓଡ଼ିଶା, ଓ ମୋ ଓଡ଼ିଶା, ଆସ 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 ଆସ। ଏଇଟା ହେଉଛି ମୋର ନିଜ ତରଫରୁ ମୋର ସବୁ ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ, ଓଡ଼ିଶା ବାହାରେ ମଧ୍ୟ ଥିବା ସମସ୍ତଙ୍କୁ, ମୋର ଟିମ୍ ପାଇଁ ଏଇଟା ମୋର ନିଜର କମ୍ପୋଜିସନ୍ ସମସ୍ତଙ୍କ ପାଇଁ।
ଭାରତୀୟ ଟିମ୍ ପାଇଁ ଖାଲି? ଆଜ୍ଞା। ଏବଂ ବହୁତ ବହୁତ ବଢିଆ ଲାଗିଲା, କାରଣ ଆମେ ଚକଦେ ଇଣ୍ଡିଆ ଫିଲ୍ମ କଥା ଯଦି କହୁଛେ, ପୁରା ଭାରତକୁ ରିପ୍ରେଜେଣ୍ଟ କରେ ସେ ଗୀତଟି ଚକଦେ ଇଣ୍ଡିଆ, କିନ୍ତୁ ଆଜି ଆପଣ ଯୋଉ ଓଡ଼ିଶା ପାଇଁ ଖାସ କରି ଗାଇଲେ ବହୁତ ଭଲ ଲାଗିଲା।
Thank you.
ଆମେ ଆଶା କରୁଥିଲୁ ଏଇ ଗୀତଟି ମଧ୍ୟ ବାହାରେ ୟୁଟ୍ୟୁବରେ ଏମିତି ସେ ମାନେ ପ୍ରଚାର ପ୍ରସାର ଲାଭ କରୁ ଏବଂ ସମସ୍ତେ ପହଞ୍ଚନ୍ତୁ, କିନ୍ତୁ ହୁଏତ ଡେରି ହେଇଯାଇଛି। ତଥାପି ଆପଣ ଚେଷ୍ଟା କରନ୍ତୁ ଏମିତି ଗୀତ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ।
ଏଇଟା ସ୍ପଣ୍ଟେନିୟସଲି ମୋର ବାହାରିଲା।
ଆଜ୍ଞା, ସ୍ପଣ୍ଟାନିୟସଲି ବାହାରିଲେ ଏବଂ ଏମିତି କିଛି ଯଦି ଚିନ୍ତାଧାରା ଆଗରୁ ରଖିଥାନ୍ତେ, ହୁଏତ ଆମେ ୟୁଟ୍ୟୁବରେ ଏଇ ଗୀତ ଶୁଣି ଆପଣଙ୍କୁ ଶୁଣିଥାନ୍ତୁ। ଶ୍ରୀଯୁକ୍ତ ଶତପଥୀ, ଯେଉଁଭଳି ଭାବରେ ଆରୋହୀଙ୍କର ଏଇଠି ସ୍ପଣ୍ଟାନିୟସ ଭାବରେ ଗୀତ ଆସିଗଲା, ଯୋଉ ଖେଳାଳି, ଆମେ ଯଦି ପୁରା ଇଣ୍ଡିଆନ ଟିମ୍ କଥା କହୁଛେ, ଯଦି ଦୁଇ ଓଡ଼ିଆ ଖେଳାଳି ଅଛନ୍ତି ଏବଂ ତା ଭିତରେ କମ୍ପିଟିଟର ବହୁତ ରହିବେ ଅନ୍ୟ ଦେଶର, ଖେଳ କଥା ଯଦି ଆଲୋଚନା କରିବା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଖେଳର ଆମ୍ବିଏନ୍ସ ଯାହା କିମ୍ବା ଟର୍ଫ ଯେଉଁ ଭଳିଆ ନୂଆ ଆସିଛି ଏବଂ ଗ୍ୟାଲେରୀ ଯେଉଁ ଭଳିଆ ତିଆରି ହେଇଛି କିମ୍ବା ଯେଉଁ ଭଳିଆ ସବୁ ଗୋଟେ ନୂଆ ପୁରା ବ୍ରାଣ୍ଡ ନ୍ୟୁ ସବୁ ହେଇଛି, ଅଲରେଡ଼ି ଟେଷ୍ଟେଡ୍ ଆଣ୍ଡ ଯେଉଁ ଭଳିଆ ତାର ଆମ୍ବିଏନ୍ସ ହେଇଛି, ଖେଳାଳିମାନେ ବହୁତ ଏନ୍ଜୟ କରିବେ। କାହିଁକିନା ଏ ଯେଉଁ କ୍ରେଜ୍ଟା କ୍ରିଏଟ୍ କରାହେଇଛି, ପ୍ରତିଟି ହକି ପ୍ଲେୟାର ସାରା ପୃଥିବୀର ଯେଉଁମାନେ ବି ଆସିକି ଏଇଠି ପଦାର୍ପଣ କରିବେ କିମ୍ବା ତାଙ୍କ ପ୍ରଦର୍ଶନ ରଖିବେ, ସେମାନଙ୍କୁ ଲାଗିବ ଯେ ମାନେ ଗୋଟେ ମୁଁ ଏମିତି ଜାଗାରେ ପହଞ୍ଚିଛି ଯେଉଁଠିକି ମୋ ଖେଳକୁ ଏବଂ ମୋତେ କିଛି ଲୋକ ଚିହ୍ନିଲେ, ଯେଉଁଟାକି ଆମରି ଓଡ଼ିଶା ସରକାର କିମ୍ବା ଓଡ଼ିଶା ହିଁ ସେଇଟାକୁ ସେଇ ମାହୋଲଟାକୁ କ୍ରିଏଟ୍ କରେଇଛି, ଯେଉଁଟାକି ଆପଣଙ୍କୁ ଖୁସି ଲାଗିବ ଯେ ମୁଁ ଯେତେବେଳେ ଟର୍ଫକୁ ଯାଉଛି କିମ୍ବା ମଇଦାନକୁ ଓହ୍ଲାଉଛି, ସେ ଦୁଇ ଜଣ ଓଡ଼ିଆ ଭାଇଙ୍କୁ ତ ବହୁତ ଭଲ ଲାଗିବ ପ୍ଲେୟାରଙ୍କୁ, କିନ୍ତୁ ଅନ୍ୟ ଯେଉଁ ଭାରତୀୟ ଦଳ ସେମାନେ ସବୁବେଳେ ଗୋଟେ ଅପର ହ୍ୟାଣ୍ଡରେ ରହିବେ ଯେ ମୋ ଭାରତୀୟ ମାଟିରେ, ମୋର ଓଡ଼ିଶା ମାଟିରେ ମୁଁ ଖେଳୁଛି।
ହୁଁ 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 ହୁଁ
ଏବଂ ଯେଉଁ ଲୋକାଲ ଯେଉଁ କ୍ରାଉଡ୍ ସପୋର୍ଟ ଯେଉଁଟା, ସେଇଟା ବହୁତ ମାଇନେ ରଖେ। ସେ କ୍ରିକେଟ ହଉ କିମ୍ବା ହକି ହଉ, କାହିଁକିନା ସେଇ ସପୋର୍ଟଟା ଗୋଟେ ବହୁତ ବଡ଼ ମୋରାଲ ବୁଷ୍ଟିଂ ରହିବ। ସୋ ମୁଁ ଭାବୁଛି ଯେଉଁ ଭଳିଆ ଆମ୍ବିଏନ୍ସ କ୍ରିଏଟ୍ ହେଇଛି କିମ୍ବା ଯେଉଁ ଭଳିଆ ସିଚୁଏସନ୍ ଏବେ ହେଇଗଲାଣି, ଆପଣ ଦେଖିବେ ପ୍ରତିଟି ମ୍ୟାଚ୍, ଆପଣ ଖାଲି ଟିକେଟ୍ ସୋଲ୍ଡ ଆଉଟ୍ ହେଇଯାଇଛି ଭାରତୀୟ ମ୍ୟାଚ୍ ବୋଲି ଭାବନ୍ତୁନି। ମୁଁ ତ ସବୁ ଅନ୍ୟ ମ୍ୟାଚ୍ର ଟିକେଟ୍ ନେଇଛି, କାହିଁକି ନା ଭାରତୀୟ ଦଳ ଟିକେଟ୍ ନଥିଲା ମାନେ ମ୍ୟାଚ୍ ପାଇଁ।
ଆଜ୍ଞା,
ସୋ ମୋର କିଛି ସେମିତି ଇଏ ନାହିଁ, ଦୁଃଖିତ ଯେ ନ ଦେଖିପାରେ, କିନ୍ତୁ ଅନ୍ୟ ମ୍ୟାଚ୍ ବି ଆପଣ ସେ ଆର୍ଜେଣ୍ଟିନା ହଉ, ଯୋଉ ବି ଟିମ୍ ହୁଅନ୍ତୁ, ସେ ପାକିସ୍ତାନ ବି ହଉ କି ଯେଉଁମାନେ ବି ହୁଅନ୍ତୁ, ପ୍ରତିଟି ମ୍ୟାଚ୍ ଆପଣ ଏନ୍ଜୟ କରିବେ, because ଆମ୍ବିଏନ୍ସଟା ସେଇଭଳିଆ କ୍ରିଏଟ୍ କରାହେଇଛି।
ହଁ, enjoy କରିବେ। ଆଜ୍ଞା ଆଜ୍ଞା, ଆଉ ଯେହେତୁ ନିଜ ରାଜ୍ୟରେ ହେଉଛି, ତାକୁ ତ ନିଶ୍ଚିତ ଭାବରେ ଆମେ ଦେଖିବା ଉଚିତ।
ଆପଣ
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।
ନିଶ୍ଚିତ।
ଆମ ସହିତ ଥିଲେ କ୍ରୀଡ଼ାବିତ୍ ସତ୍ୟରଞ୍ଜନ ଶତପଥୀ, ଆରୋହୀ ଅଜିତା ସଙ୍ଗୀତା ନିର୍ଦ୍ଦେଶିକା ଥିଲା। ଆମେ ଆଶା କରିବୁ ଆପଣଙ୍କ ଠାରୁ ଆରୋହୀ, ଯେତେବେଳେ ଆଗାମୀ ଖେଳ କିଛି ଆମେ ଦେଖୁଛୁ ଏବଂ ଆପଣଙ୍କୁ ଡାକୁଛୁ, ଆପଣଙ୍କ ଗୀତ ଆମେ ବଜେଇବୁ ସ୍କ୍ରିନରେ ଏବଂ ସେଇ ଶୁଭକାମନା ମଧ୍ୟ ଆମ ତରଫରୁ ଆପଣଙ୍କୁ ରହିଲା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।